ନଭେମ୍ବର ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କୁ ନଭେମ୍ବର ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଡିସେମ୍ବର ସୁଦ୍ଧା 20ରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ରାଜ୍ୟ ସରକାର ପ୍ରଦାନ କରିବେ ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଖାରଜ ହୋଇଥିବା 2,67,000 ଆବେଦନର ରିଚେକିଂ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ ଗଠନ ହୋଇଛି 3 ଜଣିଆ ଟିମ୍। ଖାରଜ ହୋଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କର ଆବେଦନ ଖାରଜ ହୋଇଛି, ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ତାହା ଯାଞ୍ଚ କରାଯିବ। ଅମିତ ଶାହଙ୍କ ବିରୋଧରେ କାନାଡା ମନ୍ତ୍ରୀଙ୍କ ଆରୋପ, ବିରୋଧ କଲା ଭାରତ। କାନାଡାରେ ଖାଲିସ୍ତାନୀଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପଛରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ରହିଥିବା କାନାଡାର ଜଣେ ମନ୍ତ୍ରୀ କହିଥିଲେ। ଏହାକୁ ଭାରତ ପକ୍ଷରୁ ବିରୋଧ କରାଯାଇଛି। ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ ଶନିବାର କହିଛନ୍ତି ଯେ ଏନେଇ କାନାଡାର ଉଚ୍ଚାୟୁକ୍ତଙ୍କୁ ସ୍ପଷ୍ଟୀକରଣ ମଗାଯାଇଛି। ଶ୍ରୀ ଶାହାଙ୍କ ବିରୋଧରେ ଲଗାଯାଇଥିବା ଆରୋପ ଭିତ୍ତିହୀନ। କାନାଡାର ଅଧିକାରୀ ଭାରତକୁ ବଦନାମ କରିବା ଲାଗି ଏଭଳି କରିଛନ୍ତି। ଅନ୍ତର୍ଜାତୀୟ ମିଡିଆ ଏହାକୁ ଲିକ୍ କରିଛି, ଯାହାଫଳରେ ଉଭୟ ଦେଶର ସମ୍ପର୍କରେ ଏହା ବଡ଼ ପ୍ରଭାବ ପକାଇଛି ବୋଲି ଶ୍ରୀ ଜୟସ୍ୱାଲ କହିଛନ୍ତି। ଏୟାର ଇଣ୍ଡିଆ ବିମାନରୁ ମିଳିଲା କ୍ୟାଟ୍ରିଜ୍। ଦୁବାଇରୁ ନୂଆଦିଲ୍ଲୀ ଆସିଥିବା ଏୟାର ଇଣ୍ଡିଆ ବିମାନରେ କ୍ୟାଟ୍ରିଜ୍ ମିଳିଥିବା ଜଣାପଡ଼ିଛି। ବିମାନ କମ୍ପାନୀର ପ୍ରବକ୍ତା କହିଛନ୍ତି ଯେ ଫ୍ଲାଇଟ୍ A1916 Delhi ବିମାନ ବନ୍ଦରରେ ଅବତରଣ କରିବା ପରେ ଗୋଟିଏ ସିଟ୍ର ପ୍ୟାକେଟରେ କ୍ୟାଟ୍ରିଜ୍ ରଖାଯାଇଥିବା ଜଣାପଡ଼ିଥିଲା। ଏହାପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ବାହାର କରାଯାଇଥିଲା। ଏନେଇ ବିମାନ କମ୍ପାନୀ ପକ୍ଷରୁ ପୋଲିସ ନିକଟରେ ଅଭିଯୋଗ ହୋଇଛି। ଏବେ ସାରା ଦେଶରେ ବିମାନଗୁଡ଼ିକୁ ବୋମାରେ ଉଡ଼ାଇ ଦେବା ଲାଗି ଧମକ ମିଳୁଛି। ଏଭଳି ସ୍ଥିତିରେ କ୍ୟାଟ୍ରିଜ୍ ମିଳିବାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। 14ରୁ 29 ଅଗଷ୍ଟ ମଧ୍ୟରେ 500ରୁ ଅଧିକ ବିମାନକୁ ମିଳିଛି ବୋମା ଧମକ। କେରଳ ଏକ୍ସପ୍ରେସ୍ ଧକ୍କାରେ ଚାରି ମୃତ। କେରଳରେ ଶନିବାର ସନ୍ଧ୍ୟାରେ ସୋର୍ନୁର ନିକଟରେ ଭରତପୁଜା ନଦୀ ଉପରେ ଥିବା ଏକ ପୋଲ ଉପରେ ନୂଆଦିଲ୍ଲୀରୁ ତିରୁବନନ୍ତପୁରମ୍ ଅଭିମୁଖେ ଯାଉଥିବା କେରଳ ଏକ୍ସପ୍ରେସ୍ ଧକ୍କାରେ ଦୁଇ ମହିଳାଙ୍କ ସମେତ ଚାରିଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ରେଳବାଇ ଦ୍ୱାରା ଚୁକ୍ତିଭିତ୍ତିକ ଶ୍ରମିକମାନେ ରେଳ ଧାରଣାରୁ ଅଳିଆ ହଟାଇବାରେ ନିୟୋଜିତ ଥିବାବେଳେ ଦୁର୍ଘଟଣା ଘଟିଥିଲା। ରେଳ ଧାରଣାରୁ ତିନି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଚତୁର୍ଥ ଜଣଙ୍କ ନଦୀରେ ପଡ଼ିଥିବା ଅନୁମାନ କରାଯାଉଛି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆସିଲା ବିଜ୍ଞପ୍ତି। 2025 ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ମ୍ୟାଟ୍ରିକ୍ ଫର୍ମ ପୂରଣ ଆରମ୍ଭ ହେବ। ସେହିପରି ଫର୍ମ ପୂରଣର ଶେଷ ତାରିଖ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରହିଛି। ଛାତ୍ରଛାତ୍ରୀମାନେ ଆସନ୍ତାକାଲିଠାରୁ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିପାରିବେ। ଏନେଇ ସମସ୍ତ ସୂଚନା www.bseodisha.ac.in ୱେବସାଇଟ୍ରେ ଫର୍ମ ପୂରଣ ପାଇଁ ଲିଙ୍କ ଓ ନିର୍ଦ୍ଦେଶାବଳୀ ଉଲ୍ଲେଖ ରହିଛି। ମିଳିତ ଯୁଦ୍ଧାଭ୍ୟାସ ଲାଗି ୟୁଏସ୍ ଏବଂ ଇଣ୍ଡୋନେସିଆ ପହଞ୍ଚିଲେ ଭାରତୀୟ ଯବାନ। ମିଳିତ ଯୁଦ୍ଧାଭ୍ୟାସରେ ସାମିଲ ହେବେ ଭାରତୀୟ ଯବାନ। ଭାରତୀୟ ସେନାର ଯବାନମାନେ ଆମେରିକା ସହ ମିଳିତ ଯୁଦ୍ଧାଭ୍ୟାସ ଲାଗି ୟୁଏସ୍ଏର ଆଇଡାହୋ ରାଜ୍ୟରେ ପହଞ୍ଚିଛନ୍ତି। ଏଠାକାର ଆର୍ଚର କମ୍ବାଟ ଟ୍ରେନିଂ ସେଣ୍ଟରରେ 22 ନଭେମ୍ବର ଯାଏଁ ଯୁଦ୍ଧାଭ୍ୟାସ ଚାଲିବ। ଉଭୟ ଦେଶର 45 ଲେଖାଏଁ ଯବାନ ଏହି ଯୁଦ୍ଧାଭ୍ୟାସରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଭାରତର ସ୍ପେଶାଲ ଫୋର୍ସ ଏବଂ ଆମେରିକାର ଗ୍ରୀନ୍ ବେରେଟ୍ସ ଭାଗ ନେବେ। ସେହିଭଳି ଭାରତର 25 ଯବାନ ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତା ସିନ୍ସତୁଙ୍ଗରେ ମିଳିତ ଯୁଦ୍ଧାଭ୍ୟାସ କରିବେ। 12 ନଭେମ୍ବର ଯାଏଁ ଏହା ଅନୁଷ୍ଠିତ ହେବ। ଏଥିଲାଗି ଭାରତର 25 ଯବାନ ଇଣ୍ଡୋନେସିଆ ଯାଇଛନ୍ତି। ଏହି ଯୁଦ୍ଧାଭ୍ୟାସରେ ଇଣ୍ଡୋନେସିଆର କୋପାସସ୍ ୟୁନିଟ୍ରୁ 40 ଯବାନ ସାମିଲ ହେବେ। ଭାରତକୁ ବିପଦପୂର୍ଣ୍ଣ ଦେଶ ତାଲିକାରେ ସାମିଲ କଲା କାନାଡା। କାନାଡାର ଗୋଇନ୍ଦା ଏଜେନ୍ସି କମ୍ୟୁନିକେସନ ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ CSE ଭାରତକୁ ବିପଦ ସୃଷ୍ଟିକାରୀ ଦେଶ ସୂଚୀରେ ସାମିଲ କରିଛି। ମିଡିଆ ରିପୋର୍ଟ ମୁତାବକ, ଏଭଳି ପ୍ରଥମ ଥର ଲାଗି କରିଛି କାନାଡା। ପୂର୍ବରୁ ଏହି ସୂଚୀରେ ଭାରତର ନାମ କେବେ ମଧ୍ୟ ଆସିନଥିଲା। 31 ଅକ୍ଟୋବରରେ ସିଏସ୍ଇର ସାଇବର ବିଭାଗ ଏକ ରିପୋର୍ଟ ଜାରି କରିଛି। 2025 ଏବଂ 26ରେ ବିପଦ ସୃଷ୍ଟି କରୁଥିବା ଦେଶଗୁଡ଼ିକର ନାମକୁ ଏହି ରିପୋର୍ଟରେ ଉଲ୍ଲେଖ କରିଛି ସିଏସ୍ଇ। ତାଲିକାରେ ଭାରତ ସହ ଚୀନ, ରୁଷ, ଇରାନ, କତାର ଏବଂ କୋରିଆ ମଧ୍ୟ ରହିଛି।
ଭାରତକୁ ଏହି ତାଲିକାରେ ପଞ୍ଚମ ସ୍ଥାନରେ ରଖାଯାଇଛି। 25ରୁ ସଂସଦର ଶୀତକାଳୀନ ଅଧିବେଶନ। 18ତମ ଲୋକସଭାର ପ୍ରଥମ ଶୀତକାଳୀନ ଅଧିବେଶନ 25 ନଭେମ୍ବରରୁ ଆରମ୍ଭ ହେବ। ମିଡିଆ ରିପୋର୍ଟ ମୁତାବକ 20 ଡିସେମ୍ବର ଯାଏଁ ଚାଲିବ ଏହି ଅଧିବେଶନ। ଏଥିରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଏବଂ ୱାକଫ ବିଧେୟକ ଭଳି ଅନ୍ୟ ବିଲ୍ଗୁଡ଼ିକ ଉପସ୍ଥାପନ ହେବ। ସେଭଳି ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା ଲାଗି ପ୍ରସ୍ତାବ ପାସ୍ ହୋଇପାରେ। 18ତମ ଲୋକସଭାର ପ୍ରଥମ ମୌସୁମୀ ଅଧିବେଶନ 22 ଜୁଲାଇରୁ 9 ଅଗଷ୍ଟ ଯାଏଁ ଚାଲିଥିଲା। ଏହି ଅଧିବେଶନରେ ମୋଟ 15 ବୈଠକ ଏବଂ 115 ଘଣ୍ଟାର ଆଲୋଚନା ହୋଇଥିଲା। ବାର୍ଷିକ ବଜେଟ୍ ପାଇଁ ପ୍ରସ୍ତାବ ମାଗିଲା ଅର୍ଥ ବିଭାଗ। ରାଜ୍ୟରେ କ୍ଷମତାସୀନ ବିଜେପି ସରକାର 2025 ଏବଂ 26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବାର୍ଷିକ ବଜେଟ୍ ଉପସ୍ଥାପନ ନିମନ୍ତେ ଆଜିଠୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାରଙ୍କ ଚିହ୍ନିତ 10ଟି ପ୍ରାଥମିକତା ରଣନୀତିକ କ୍ଷେତ୍ରକୁ ଦୃଷ୍ଟିରେ ରଖି ଆସନ୍ତା ଡିସେମ୍ବର 20 ତାରିଖ ସୁଦ୍ଧା ବଜେଟ୍ ପ୍ରସ୍ତାବ ପଠାଇବା ପାଇଁ ପ୍ରଶାସନିକ ବିଭାଗଗୁଡ଼ିକୁ ଆଜି ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇଛି। 2024 ଏବଂ 25 ଆର୍ଥିକ ବର୍ଷରେ ନିଆଯାଇଥିବା ନୀତି ଉପରେ 2025 ଏବଂ 26 ଆର୍ଥିକ ବର୍ଷର ବଜେଟ୍ ଆକଳନ ଆଧାରିତ ହେବ ବୋଲି ଅର୍ଥ ବିଭାଗ ସ୍ପଷ୍ଟ କରିଛି। ଏହା ସହିତ ରାଜ୍ୟର ଅର୍ଥନୀତି ଚଳିତ ଆର୍ଥିକ ବର୍ଷରେ 8%ରୁ 8.5% ହାରରେ ବୃଦ୍ଧି ପାଇବ ଓ ଏହି ଅଭିବୃଦ୍ଧି ହାର 2025 ଏବଂ 26 ମଧ୍ୟରେ ଜାରି ରହିବ ବୋଲି ଅର୍ଥ ବିଭାଗ ଆକଳନ କରିଛି। ଚିନ୍ତା ବଢ଼ାଇଲା ଦିଲ୍ଲୀ ପ୍ରଦୂଷଣ, 69% ପରିବାର ପ୍ରଭାବିତ। ଦିଲ୍ଲୀରେ ପ୍ରଦୂଷଣ ଏବେ ଚିନ୍ତାଜନକ ସ୍ଥିତିରେ ରହିଛି। ଏଠାକାର 69% ପରିବାର ଏବେ ପ୍ରଦୂଷଣର ଶିକାର ହୋଇଛନ୍ତି। ଏନ୍ଡିଟିଭି ରିପୋର୍ଟ ମୁତାବକ ଲୋକାଲ ସର୍କଲ ପକ୍ଷରୁ ହୋଇଥିବା ଏକ ସର୍ଭେରୁ ଏହା ଜଣାପଡ଼ିଛି। ଦିଲ୍ଲୀ ଏନ୍ସିଆର୍ର 62% ପରିବାରରେ ଅତି କମ୍ରେ ଜଣେ ସଦସ୍ୟଙ୍କ ଆଖି ଜଳିବାର ସ୍ଥିତି ଉପୁଜିଛି। ସେହିଭଳି 46% ପରିବାରରେ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଏବଂ ଥଣ୍ଡା କାଶ ଏବଂ 31% ପରିବାର ଆସ୍ଥମା ସମସ୍ୟାର ସାମ୍ନା କରୁଛନ୍ତି। ସେହିଭଳି ମୁଣ୍ଡ ବ୍ୟଥା, ଫୋକସ୍ କରିବାରେ ସମସ୍ୟା, ଶୋଇବାରେ ସମସ୍ୟା ଭଳି ବିଭିନ୍ନ ଦିଗ ଏହି ରିପୋର୍ଟରୁ ସାମ୍ନାକୁ ଆସିଛି। ଏପଟେ ପ୍ରଦୂଷଣ ଜନିତ ଭିଜିବିଲିଟି ଅଭାବରୁ ଅମୃତସର ବିମାନ ବନ୍ଦରରେ ତିନି ବିମାନକୁ ଅବତରଣ ନେଇ ଅନୁମତି ମିଳିନାହିଁ। ବିମାନଗୁଡ଼ିକୁ ଚଣ୍ଡିଗଡ଼ ପଠାଇ ଦିଆଯାଇଥିଲା। ବାଂଲାଦେଶ ରାଜଦ୍ରୋହ ମାମଲା, ଦୁଇ ହିନ୍ଦୁ ଯୁବକ ଗିରଫ। ବାଂଲାଦେଶର ଚଟଗାଁରେ ପୋଲିସ ଜାତୀୟ ପତାକାକୁ ଅପମାନ କରିବା ଅଭିଯୋଗରେ ଦୁଇ ହିନ୍ଦୁ ଯୁବକଙ୍କୁ ଗିରଫ କରିଛି। ବାଂଲାଦେଶ ରାଜଦ୍ରୋହ ମାମଲାରେ ପୋଲିସ ମୋଟ 19 ଲୋକଙ୍କୁ ଗିରଫ କରିଛି। 25 ଅକ୍ଟୋବରରେ ସନାତନ ଜାଗରଣ ମଞ୍ଚ ଚଟଗାଁव ସ୍ଥିତ ଲାଲ ଦିଘି ମଇଦାନରେ ଆଠ ଦଫା ଦାବିରେ ଏକ ଆନ୍ଦୋଳନ କରିଥିଲା। ରାଲିରେ କିଛି ଲୋକ ନ୍ୟୁ ମାର୍କେଟ ଛକରେ ସ୍ୱାଧୀନତା ସ୍ତମ୍ଭ ଉପରେ ଚଢ଼ି ପତାକା ଉଡ଼ାଇ ଦେଇଥିଲେ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ନିର୍ଣ୍ଣାୟକ ହେବ ସାତ ରାଜ୍ୟର ଭୋଟ। ଏବେ ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ଜୋରଦାର ଚର୍ଚ୍ଚା। କିଏ ଆମେରିକାର ରାଷ୍ଟ୍ରପତି ହେବେ, ଏବେ ତା ଉପରେ ବିଶ୍ୱବାସୀଙ୍କ ନଜର। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଫେରିବେ ନା ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍ ଜିତିବେ, ଏହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଜାରି ରହିଛି। ଏବେ ଟ୍ରମ୍ପଙ୍କ ପଲା ଭାରି ରହିଥିବା କିଛି ବିଶେଷଜ୍ଞ କହିଛନ୍ତି। ଏମିତିକି କମଳାଙ୍କୁ ସହଜରେ ଟ୍ରମ୍ପ ହରାଇଦେବେ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଆମେରିକାର ନୂଆ ରାଷ୍ଟ୍ରପତି ବାଛିବାରେ ସାତ ରାଜ୍ୟର ଭୋଟ ନିର୍ଣ୍ଣାୟକ ହେବ ବୋଲି କୁହାଯାଇଛି। ଏହି ରାଜ୍ୟଗୁଡ଼ିକରେ ଅଧିକ ଭୋଟ ପାଉଥିବା ପ୍ରାର୍ଥୀ ହିଁ ଜିତିବେ ବୋଲି ଏକ ରିପୋର୍ଟରେ ଅନୁମାନ କରାଯାଇଛି। ଓଡ଼ିଆ ସହ ଆଠ ଅତିରିକ୍ତ ଭାଷାରେ ଏନ୍ଏସ୍ଇର ମୋବାଇଲ ଆପ୍ ଏବଂ ୱେବସାଇଟ୍। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆଠ ଅତିରିକ୍ତ ଆଞ୍ଚଳିକ ଭାଷାରେ ଏହାର ମୋବାଇଲ ଆପ୍ଲିକେସନ ଏବଂ ୱେବସାଇଟ୍କୁ ଲଞ୍ଚ କରିଛି। ପରିଚାଳନାର 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛି ଏନ୍ଏସ୍ଇ। 1994ରେ ନଭେମ୍ବର 3ରେ ପ୍ରଥମ ଥର ଲାଗି ଇକ୍ୱିଟି ମାର୍କେଟ ଟ୍ରେଡିଂ ଆରମ୍ଭ କରିଥିଲା। ଏନ୍ଏସ୍ଇ ଏମ୍ଡି ତଥା ସିଇଓ ଆଶିଷ କୁମାର ଚୌହାନ କହିଛନ୍ତି ଯେ ଏହି ଭାଷାଗୁଡ଼ିକ ମଧ୍ୟରେ ଓଡ଼ିଆ, ଆସାମୀ, ବେଙ୍ଗଲୀ, କନ୍ନଡ଼, ମଲାୟାଲମ, ପଞ୍ଜାବୀ, ତାମିଲ ଏବଂ ତେଲୁଗୁ ରହିଛି। ଏହାଦ୍ୱାରା ଏନ୍ଏସ୍ଇ ଭାଷା ସପୋର୍ଟ 12ରେ ପହଞ୍ଚିଛି। ପାକିସ୍ତାନରେ ବୋମା ବିସ୍ଫୋରଣ, ସାତ ମୃତ। ପାକିସ୍ତାନର ବେଲୁଚିସ୍ତାନ ଏରିଆରେ ଏକ ବୋମା ବିସ୍ଫୋରଣ ଘଟି ସାତ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ପାଞ୍ଚ ଜଣ ଶିଶୁ ଏବଂ ଜଣେ ପୋଲିସ କର୍ମୀ ମଧ୍ୟ ରହିଛନ୍ତି। ଏହି ଘଟଣାରେ ମୋଟ 23 ଲୋକ ଗୁରୁତର ରହିଛନ୍ତି। ଏକ ମୋଟର ସାଇକେଲରେ ରିମୋଟ କଣ୍ଟ୍ରୋଲ ବୋମା ଦ୍ୱାରା ଏଭଳି ବିସ୍ଫୋରଣ ଘଟାଯାଇଛି। ଜଣେ ପୋଲିସ ଅଧିକାରୀ ନ୍ୟୁଜ୍ ଏଜେନ୍ସି ଏଏଫ୍କୁ କହିଛନ୍ତି ଯେ ଟିକାକରଣ ଟିମ୍କୁ ନେଇ ଯାଉଥିବା ଏକ ଭ୍ୟାନ୍ ଉପରେ ହୋଇଛି ଏଭଳି ଟାର୍ଗେଟ।
ନିକଟରେ ଥିବା ଜଣେ ଦୋକାନୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏହି ଘଟଣାରେ ନିନ୍ଦା କରିଛନ୍ତି। ଭାରତୀୟ ସେନାଙ୍କ ଗୁଳିରେ ଲସ୍କରର ଟପ୍ କମାଣ୍ଡର ଉସ୍ମାନ ସଫା। ଜମ୍ମୁ କାଶ୍ମୀରର ଶ୍ରୀନଗର ଖାନିୟାର ଅଞ୍ଚଳରେ ଶନିବାର ସକାଳେ ହୋଇଥିବା ଏନକାଉଣ୍ଟରରେ ଚାରି ଯବାନ ଆହତ ହୋଇଥିବା ବେଳେ ଲସ୍କର ଏ ତୋଇବା ଏଲିଟିର ଜଣେ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ସେନା ଅଧିକାରୀଙ୍କ ପକ୍ଷରୁ ଏନେଇ ସୂଚନା ଦେଇଛନ୍ତି। ତେବେ ନିହତ ଆତଙ୍କବାଦୀକୁ ଲସ୍କରର ଟପ୍ କମାଣ୍ଡର ଭାବେ ଚିହ୍ନଟ କରାଯାଇଛି। ତାଙ୍କ ନାମ ଉସ୍ମାନ ଓରଫ ଛୋଟା ୱାଲିଦ ବୋଲି ଜଣାପଡ଼ିଛି। କାଶ୍ମୀର ଆଇଜିପି କହିଛି ଯେ ଖାନିୟାର ଶ୍ରୀନଗର ଏନକାଉଣ୍ଟରରେ ନିହତ ହୋଇଥିବା ଆତଙ୍କବାଦୀ ଉସ୍ମାନ ଓରଫ ଛୋଟା ୱାଲିଦ ବୋଲି ଜଣାପଡ଼ିଛି। ସେ ଜଣେ ପାକିସ୍ତାନୀ ଆତଙ୍କବାଦୀ ଥିଲେ, ଲସ୍କରର ସହ ଜଡ଼ିତ ଥିଲେ। ପୋଲିସ ଅଧିକାରୀଙ୍କ ହତ୍ୟା ଏବଂ ଅନ୍ୟାନ୍ୟ ଆତଙ୍କବାଦୀ ଘଟଣାରେ ସମ୍ପୃକ୍ତ ଥିଲେ।
Bureau Report, The News Today.